ଏଠି ପେପରରୁ ଆଡ଼୍ ଦେଖିକି ଆସିଥିଲି କି ନର୍ସିଂ ପଢ଼ିବା ପାଇଁ। ପେପରରୁ ଆଡ଼୍ ଦେଖିକି ଆସିଥିଲି କି ସେଠି INC approve ଥିଲା, ବଟ୍ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ବି ଡ୍ୟୁ କ୍ଲିୟର କରିଚାଲିଲୁ। ଦେନ୍ ଏବେ ଜାଣିବାକୁ ପାଉଛୁ କି ସେଇଟା INC approve ନୁହଁ କି ONC। ଆଜ୍ଞା, Kalinga Institute of Management System, Khandagiri. Sir, ଏଠି ଯେଉଁ ସାର୍ଟିଫିକେଟଟା ଦିଆଯାଉଛି ସେଇଟା ଫେକ୍ ସାର୍ଟିଫିକେଟ୍। ଇଭିନ୍ ଇନଷ୍ଟିଚ୍ୟୁଟ୍ ବି ଫେକ୍, ତାର ୟୁନିଭର୍ସିଟି ବି ଫେକ୍। ଆମେ ସେଇଟା ଜାଣିବାକୁ ପଡ଼ୁଛି। ତ ସାର୍ଟିଫିକେଟର ଭ୍ୟାଲ୍ୟୁ ହିଁ ନାହିଁ।
ସେମାନେ କହୁଛନ୍ତି କି ତମେ ଆମମାନଙ୍କୁ କୋଶ୍ଚିନ୍ ନ ପଚାରିକି ଯାଇକିନା ୟୁନିଭର୍ସିଟି ବାଲାଙ୍କୁ କୋଶ୍ଚିନ୍ ପଚାର। ଏଠି 7 ବର୍ଷ ହେଇଗଲାଣି।
ନାଇଁ, 7 ବର୍ଷ ପୂର୍ବରୁ ଯୋଉ ମାନେ ପିଲାମାନେ
ଅଛନ୍ତି, ଦିଦି ଅଛନ୍ତି। ସାର୍ ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ସେଥିରେ କିଛି ଭ୍ୟାଲିଡ୍ ନାହିଁ। ସେମାନେ ଯୋଉଠି ରିଜ୍ୟୁମ୍ ପକାଉଛନ୍ତି, ସମସ୍ତେ ରିଜେକ୍ଟ କରିଦେଉଛନ୍ତି। ଆମେ ପ୍ରୁଫ୍ ପାଇକିରି ହିଁ ଆସିଛୁ ସାର୍। ଆମର 3 ବର୍ଷିଆ କୋର୍ସ, ଅଲରେଡ଼ି 2 ବର୍ଷ ସରିଗଲାଣି। 95 course complete. ଏମିତି ଆମର ତ 60-70 ପିଲା ଆମେ ଅଲରେଡ଼ି ଏବେ ଅଛୁ। ଆଗରୁ ବହୁତ ପାସ୍ ଆଉଟ୍ ହେଇସାରିଲାଣି। ସେମାନଙ୍କୁ ଆମେ ତାଙ୍କଠାରୁ ଜାଣି
କୌଣସି ପର୍ଟିକୁଲାର ଡେଟ୍ ବି ନାହିଁ।
ସେମାନେ ଆମେ ଦିଦିଙ୍କ ଠାରୁ ଜାଣିବାକୁ ପାଇଲୁ କି ସେ ମାନେ ତାଙ୍କ ସାର୍ଟିଫିକେଟ୍ କିଛି ଭ୍ୟାଲୁ ନାହିଁ। ତ ଆମେ ବି ସବୁ ଗୁଗଲରୁ ସର୍ଚ୍ଚ କଲୁ, ଆମ ୟୁନିଭର୍ସିଟି ନାଁ ସର୍ଚ୍ଚ କଲୁ, ଫେକ୍ ହିଁ ଆସିଲା। ୟୁନିଭର୍ସିଟି ବିଶ୍ୱକର୍ମା ୟୁନିଭର୍ସିଟି। ଆଉ ଓଡ଼ିଶାରେ ଏଇଟା ଦିଲ୍ଲୀରେ ଅଛି। ଆମେ ବିଶ୍ୱକର୍ମା ଆମେ ଗୁଗଲରେ ସର୍ଚ୍ଚ କଲୁ, ବିଶ୍ୱକର୍ମା ଓପନ୍ ୟୁନିଭର୍ସିଟି ଆସିଲା, ସେଇଟା ଫେକ୍ ଆସିଲା। ଆମେ ମ୍ୟାମ୍କୁ ପଚାରିଲୁ କି ସାର୍, ଏଇଟା ତ ଫେକ୍ ଆସୁଛି। ଆଉ କହିଲେ କି ସେଇଟା ଯେତେବେଳେ ବିଶ୍ୱକର୍ମା ଓପନ୍ ୟୁନିଭର୍ସିଟି ଥିଲା, ଯେତେବେଳେ ଫେକ୍ ଡିକ୍ଲେୟାର ହେଲେ, ସେଟା ଓପନ୍ଠୁ କାଟିଦେଲେ। ଏବେ କେବଳ ବିଶ୍ୱକର୍ମା ୟୁନିଭର୍ସିଟି ହିଁ ଅଛି। ଏଟା ବି ଫେକ୍ ଆସୁଛି ସର୍ଚ୍ଚ କଲେ।
ମୁଁ ପେପର ଆଡ଼୍ ଦେଖିକି ଏଠି ଆଡ଼ମିସନ୍ କରିଥିଲି। କହିଲା ସେତେବେଳେ ଖଣ୍ଡଗିରି ତଳେ କଲେଜଟା ଥିଲା। ଆଉ 2 ବର୍ଷ କୋର୍ସ କରିଛି ମୁଁ ANMର। ANM course କଲା ପରେ 2018ରେ ମୋର ସାର୍ଟିଫିକେଟ୍ ଆସିଛି। ସାର୍ଟିଫିକେଟ୍ ଆସିଲା ପରେ ଯେଉଁ ଜାଗାରେ ବି ଆମେ ତାକୁ ଜବ୍ ପାଇଁ ଆପ୍ଲାଏ କରୁଛୁ, ସବୁ ଜାଗାରେ ରିଜେକ୍ଟ ହେଇକି ଆସୁଛି। ମାନେ ଏଇଟା କହୁଛନ୍ତି ଯେ ଏଇଟା କିଛି ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ଼ ସାର୍ଟିଫିକେଟ୍ ନୁହେଁ, ଆପଣ ଠକାମିରେ ପଡ଼ିଛନ୍ତି। ଆମକୁ ସବୁ ଜାଗାରେ କହିଲେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ମାଗିଲେ। ତାପରେ ଆମେ ନଅତଲାକୁ ଯାଇଥିଲୁ ସାର୍ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ। ସେଇଠି ନଅତଲାରେ କହିଲେ କଲେଜ ଆମକୁ କିଛି ନ ଜଣେଇକି ସେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି, ସେଇଟା ଆମେ କିଛି ବୁଝିବୁନି, ତ ଆମର ପ୍ରିନ୍ସିପାଲ୍ ଆସିବ, ଏଇଠି ବୁଝାବୁଝି କରିବ, ତା ଯାଇକି ସେ ଏଇଠୁ ଯାହା ନେବ, ତାପରେ ଆମ ତୁମର ରେଜିଷ୍ଟ୍ରେସନ୍ ହେବ ଏ ବୋଲିକି କହିଲା।
କେସ୍ ଦେଇଥିଲେ କିଛି?
ସାର୍, କେସ୍ ମୁଁ ତ ଦୂର ବାଟରୁ ଆସି, 500 କିଲୋମିଟର ଦୂରରୁ, ମୁଁ କେସ୍ ତ ଦେଇନି। କିନ୍ତୁ ଆମର ରେଡ଼ି ସବୁ ଝିଅ ଆସିବେ 2 ତାରିଖ ଦିନ ଆସିକି ଏଇଠି ଥାନା।
ଆପଣ ଦଉଛନ୍ତି ଏଫଆଇଆର ଦଉଛନ୍ତି?
ଆଜ୍ଞା ସାର୍, FIR already ଦିଆ ସରିଛି ସାର୍। ଆଜ୍ଞା ସାର୍।
ପୋଲିସ କହୁଛନ୍ତି
ସାର୍।